କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲା, ଭଦ୍ରକ ଜେଲରେ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍। ଭାଗ୍ୟଧର ନାୟକ ଓ ବିବେକ ନାୟକଙ୍କୁ ଜେଲରେ ପଚରାଉଚରା। ପୁରୀ ଜିଲ୍ଲା ସୁଆଣ୍ଡ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ କଲେ ପରିଦର୍ଶନ। ବିଭିନ୍ନ କାର୍ଯ୍ୟର ସମୀକ୍ଷା, ଦାୟାଦ ଓ ଗ୍ରାମବାସୀଙ୍କ ସହ କଲେ ଆଲୋଚନା। ଭୁବନେଶ୍ୱର କେଶରୀ ମଲ୍ରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 8ଟି ଦୋକାନ ଭସ୍ମୀଭୂତ। ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବନ୍ଧଗଡ଼ା ଗାଁରେ ପ୍ରଳୟଙ୍କାରୀ ବାତ୍ୟାକୁ ପୁରିଲା 44 ବର୍ଷ। ପ୍ରକୃତିର ତାଣ୍ଡବ ଆଗରେ ନାଚାର ପାଲଟିଲା ମଣିଷ। ଏବେ ବି ବାଉଁଶ ତଳର ନିଆଁ ହୋଇ ରହିଛି କଳା କାହାଣୀ। ରାଜ୍ୟରେ ନାହିଁ ତାତିରୁ ତ୍ରାହି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛନ୍ତି ଲୋକେ। ପଶ୍ଚିମ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ଗରମ। 5 ଦିନ ପର୍ଯ୍ୟନ୍ତ ଖସିବନି ପାରଦ, ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।